ଇଏ ହେଉଛି ସାଙ୍ଗମାନେ ମୋର ବ୍ଲଡ଼ି ଲିଲି, ଯେଉଁଟାକି ମୋର ମନ୍ଦାର ଫୁଲ ଭଳିଆ ଟିକେ ଦେଖିବାକୁ ଆସିଥାଏ। ଆଉ ୟାର ରୁଟ୍ ଗୁଡ଼ାକ ବହୁତ ସାରା ଡେଭଲପ୍ ହେଇଛି, ଯାହା ପାଇଁ ମୋର ଗଛ ଗୁଡ଼ାକ ଅଧିକା ବଲ୍ବସ୍ ଦେଇଛି। ୟାର ବଲ୍ବସ୍ ଗୁଡ଼ାକ ବହୁତ ସାରା ହେଇଥିଲା, ଯେଉଁଟାକି ସ୍ପେସ୍କୁ ଜମା ସଫିସିଏଣ୍ଟ ହେଲାନି ସ୍ପେସ୍ ତାକୁ, ଯେଉଁଟାକି ଆମର ପଟ୍ଟା ବହୁତ ଯେହେତୁ ଛୋଟ, ତାକୁ ଅଧିକ ସ୍ପେସ୍ ଦରକାର। ସେଥିପାଇଁ ଆମେ ତାକୁ ଟ୍ରାନ୍ସପ୍ଲାଣ୍ଟ କରୁଛୁ। ତ ଟ୍ରାନ୍ସପ୍ଲାଣ୍ଟ ମୁଁ ଗୋଟେ ଅଲଗା ପଟ୍କୁ କରିଛି, ତା ସହିତ କିଛି ମୋର ଛୋଟ ବଗିଚାରେ ଲଗେଇଛି। ଏଇ ଯେଉଁ ଦୁଇଟା ବଲ୍ବସ୍ ଅଛି, ଏଇ ଦୁଇଟା ବଲ୍ବସ୍କୁ ମାତ୍ର 4ରୁ 5 ମାସ ଭିତରେ ଲାଗିବ, ପୁଣି ନୂଆ ଢେର ସାରା ବଲ୍ବସ୍ ରେଡ଼ି ହେଇଯିବ। ତ ସେଥିପାଇଁ ଏକୁ ଯେତେ ସ୍ପେସ୍ରେ ରଖିବେ ଫାଙ୍କା, ତ ସେତେ ହେଉଛି ଏ ବଲ୍ବସ୍ ଦେବା ଆରମ୍ଭ କରିବ। ସେଥିପାଇଁ ମୁଁ ଏଠାରେ କିଛିଟା ଟ୍ରାନ୍ସପ୍ଲାଣ୍ଟ କରିନେଇଛି, ପୁରାପୁରି ପଟ୍ ଫାଙ୍କା କରିଦେଇଛି, କେବଳ ଦୁଇଟା ରଖିଛି ବଲ୍ବସ୍, ତ ଆଉ ସବୁଆଡ଼େ ପୁରା ଫାଙ୍କା କରିନେଇଛି। କିନ୍ତୁ ଏଗୁଡ଼ା ମାଟି ଯେହେତୁ ଉପର ତଳ ହେଲା, ସେଥିପାଇଁ ରୁଟ୍ ଗୁଡ଼ାକ ସବୁ ଛିଡ଼ି ଛାଡ଼ିକି ଏପଟ ସେପଟ ହେଇଯାଇଛି। ଆଉ ଏପଟେ ସବୁ ରୁଟ୍ ଗୁଡ଼ାକ ସବୁ ଯେଉଁ ପଡ଼ିଛି, ତାକୁ ବାହାର କରିଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଏଗୁଡ଼ା ଖତ ହେଇଯିବ।